ଆରେ କିରେ, ଆରେ କିରେ, ଦୌଡ଼ି ଦୌଡ଼ି କୁଆଡୁ ଆସୁଛୁ?
ଏଇ ଜଙ୍ଗଲ ଭିତରୁ ଆସିଲି। ମୁଁ ଆଉ ଆମ ଦଳର ଯୋଉ ଛୋଟ ଛେଳିଟା ଘରମଣି, ଆମେ ଦୁହେଁ କଅଁଳ ପତ୍ର ଖାଇବୁ ବୋଲି ଜଙ୍ଗଲ ଆଡ଼େ ଯାଇଥିଲୁ, କିନ୍ତୁ
ଆରେ ଆରେ, ଡରୁଛୁ କାହିଁକି? ଆରେ କଣ ହେଇଛି କହୁନୁ?
କଅଁଳ ପତ୍ର ଖାଉ ଖାଉ ଘରମଣି ଜଙ୍ଗଲ ଭିତରେ କୁଆଡ଼େ ହଜିଗଲା। ମୁଁ ତାକୁ କେତେ ଖୋଜିଲି, ପାଇଲିନି ତାକୁ।
ଆରେ କେତେ ଥର କହିଛି ଯେ ଦଳ ଛାଡ଼ି କୁଆଡ଼େ ଯିବନି, ଅସୁବିଧାରେ ପଡ଼ିବ। ହଉ ହଉ, ଯାହା ତ ହବାର ଥିଲା ହେଲାଣି। ମୁଁ ଯାଉଛି, ତାକୁ ଖୋଜିବାକୁ ଯାଉଛି ମୁଁ। ଘରମଣି, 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 ଆରେ କୋଉଠି ଅଛୁ? ଆରେ ତୁ ଡରେନି, ମୁଁ ତତେ ନବାକୁ ଆସିଛି। କୁଆଡେ ଗଲା ଏ ଛୁଆ? ଆରେ କୋଉଠି ଖୋଜିବି ତାକୁ ଯେ?
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ଇଏ ତ ଘରମଣିର ସ୍ୱର।
ମୁଁ ତ ଛୋଟିଆ ଛୁଆଟିଏ, ମତେ ଖାଇଲେ କଣ ତମ ପେଟ ପୁରିବ?
ହଁ, ଏତେ ଦିନରେ କଳା ଛେଳି ଛୁଆଟେ ପାଇଛି, କେମିତି ଛାଡ଼ିଦେବି? ପେଟ ନ ପୁରୁ ପଛେ ମଜା ତ ଲାଗିବ ନା। ଛାଡ଼ିବିନି, ମୋଟେ ଛାଡ଼ିବିନି ତତେ।
ଆରେ ଘରମଣି, ତୁ ଏଇଠି ଅଛୁ? ଆରେ ସମସ୍ତେ ତତେ ଖୋଜୁଛନ୍ତି। ଆରେ ସିଂହରାଜା ଆସି ଦୁଇଥର ପଚାରିକି ଗଲେଣି।
ଆଶ୍ଚର୍ଯ୍ୟ, ମହାରାଜା ଏ ଛେଳି ଛୁଆକୁ କାହିଁକି ଖୋଜୁଛନ୍ତି? ତାକୁ କଣ ଖାଇବାକୁ ମିଳୁନି?
କଥା କଣ କି, ସିଂହ ମହାରାଜା ନା ସବୁଦିନ ଗୋଟିଏ ଛେଳି ଖାଆନ୍ତି। କେଉଁ ଛେଳିକୁ ଖାଇବେ ସେ ଆଗରୁ କହିଯାଆନ୍ତି। ଆଜି ଏଇ ଛୁଆକୁ ଖାଇବେ ବୋଲି 2 ଦିନ ଆଗରୁ କହିଯାଇଥିଲେ। ଭଲ ହେଲା ତମେ ତାକୁ ଜଗିଛ। ଯଦି କି ୟାକୁ ଖାଇ ଦେଇଥାନ୍ତା, ତାହେଲେ ତ ଆଜି ସିଂହ ପାଖରୁ କେହି ବି ରକ୍ଷା କରିପାରିନଥାନ୍ତା। ଚାଲେ ଚାଲେ, ଶୀଘ୍ର ଏଠୁ ପଳେଇବା, ଚାଲେ, ଜଲ୍ଦି ଚାଲେ।
ଭଲ ହେଲା, ଭଲ ହେଲା ମୁଁ ଏହାକୁ ଖାଇ ନାହିଁ, ନହେଲେ ଆଜି ମୋର ଜୀବନ ଚାଲି ଯାଇଥାନ୍ତା। ନେଇଯା, ଏ ଛେଳି ଛୁଆକୁ ନେଇଯା ବାବା। ଜଙ୍ଗଲରେ ରହି ସିଂହ ସାଥିରେ କି ଶତ୍ରୁତା? ହଁ, ନେଇଯା ନେଇଯା, ମହାରାଜାଙ୍କ ପାଖକୁ ନେଇଯା।
ଏବେ ପୁଣି ସିଂହକୁ ସାମ୍ନା କରିବାକୁ ପଡ଼ିବ। ହେ ଭଗବାନ, ବୁଦ୍ଧି ଦିଅ ମତେ।
ଏଇ, କୁଆଡ଼େ ଯାଉଛ ତମେ ଦିଟା? କୁଆଡ଼େ ଯାଉଛ? ସେଇଠି ରୁହ। ଏବେ ଗୋଟାକୁ ଖାଇବି, ଆଉ ଗୋଟାକୁ ସନ୍ଧ୍ୟା ବେଳେ ଖାଇବି। ଏତେ ଦିନ ପରେ ମୋ ପାଟିରେ ଆଜି ଛେଳି ମାଂସ ବାଜିବ। ହଁ, ଆଜି ମୁଁ ତମକୁ ଖାଇବି, ନିଶ୍ଚୟ ଖାଇବି।
ଭଲ ହେଲା ମହାରାଜା, ଆପଣ ଦେଖା ହେଇଗଲେ। କଥା କଣ କି, ମହାରାଣୀ ସିଂହୀ କାଲି ଆସି ଆମ ଦୁହିଁଙ୍କୁ ଆଜି ଖାଇବେ ବୋଲି କହି ଯାଇଥିଲେ। ସେଇଥିପାଇଁ ବା ଆମେ ପରା ଆପଣଙ୍କ ଗୁମ୍ଫା ଆଡ଼କୁ ଯାଉଛୁ। ଆପଣ ଏଇଠି ଆମକୁ ଖାଇଦେଲେ ଏତେ ବାଟ ଆଉ ଚାଲିବାକୁ ପଡ଼ିବନି।
ସତେ ତ, ସିଂହୀର ଶିକାର ଯଦି ମୁଁ ଖାଇଦେବି, ସିଏ କ'ଣ ମୋତେ ଆଉ ରଖିବ? ସେମିତି ବି ଦିନକୁ 10 ଥର ମୋତେ ଉଠ ବସ କରୁଛି। ନା ନା, ତା ଖାଇବା ମୁଁ ଖାଇବିନି। ହଁ ହଁ, ତମେ ମାନେ ମୋତେ ଏ କଥା କହିବ କି ନାହିଁ, ସେଇ କଥା ଦେଖୁଥିଲି, ସେଇ କଥା ହିଁ ଭାବୁଥିଲି। ହଁ, ତମମାନେ ଯାଅ, ତମମାନେ ଯାଅ, ସିଂହୀ ପାଖକୁ ଯାଅ, ଦେଖା କର ତାକୁ। ହଁ।
ଆରେ ଶୀଘ୍ର ଶୀଘ୍ର ଚାଲେ ଘରମଣି। ଆରେ କୋଉ ମାଂସାଶୀ ଜନ୍ତୁ ହାବୁଡ଼ରେ ପଡ଼ିଲେ ଜୀବନ ଯିବ, ଜଲ୍ଦି ଦୌଡୁ।
ମୋର ଟିକେ ଲୋଭ ପାଇଁ କେତେ ବଡ଼ ଅସୁବିଧାରେ ପଡ଼ିଲି ମୁଁ। ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ନୀତି ଶିକ୍ଷା: ଲୋଭ ସବୁବେଳେ ବିପଦର କାରଣ ହେଇଥାଏ।